ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପି। ମୁଁ ଆମ ମା ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ହେନ୍ତି ହେଲେ ମୁଇଁ ଛୁଞ୍ଚି ବାଟ ଦେବି କେବେ? ଛୁଞ୍ଚି ଦେଖୁଛୁ କି ନାଇଁ? ଆମେ ଛୁଞ୍ଚି ତା ଧରିକି କ'ଣ ସବୁ କରୁଛୁ, ଚାଲ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖ, ଏଇଟା ବିହନ ପାଇଁ ମାନେ ମାଳ ଗୁଥା ହେଉଛି ଗେଣ୍ଡୁ, ଆଉ ଏଇଟା ହେଲା ପାଇକିଣି। ମୋର ମା କେତେ ଦିନରୁ କହୁଛି ମାନେ ମାଳ ଯୋଡ଼େ ଗୁଥି ଦିଅ, ଗୁଥି ଦିଅ, ଆଉ ସବୁ ଶୁଖିଗଲାନ, ଶୁଖିଗଲାନ ସବୁ। ତ ଫାଇନାଲି ଆଜି ଟାଇମ୍ ଟିକେ ମିଳିଯାଇଛି, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର ଟିକେ କରି ଦେଉଁ, କାରଣ ଆମର ମୋବାଇଲ ରିଚାର୍ଜ ନାହିଁ, ସେଥିପାଇଁ ଆମେ ଭ୍ଲଗ୍ ଫ୍ଲଗ୍ ଦେଇପାରୁନଥିଲୁ। ଖେଚଡ଼ ବୁଦ୍ଧି ଲାଗି ମୁଇଁ ତୋତେ ନାଇଁ ଇଏ କରାଏ। ସେଟା ନାଇଁ ଖାନ୍, ହେଟା ବସ୍ ଆଇଲାନ, ହେଡ଼େ 11 ବାଜିଗଲାନ। ତ 4-5 ଦିନ ହେଲା ନା ଆମର ମୋବାଇଲରେ ରିଚାର୍ଜ ନଥିଲା ନା, ଜାଣିଛୁ? ରିଚାର୍ଜ କିଏ କରିଦେଲା କହ ତ? ରାହୁଲ ମାମା ରିଚାର୍ଜ କରିଦେଲା। ଓହୋ, ଖାସଟା ଝାଡ଼ବା। ସେଟା ତ ତୋଠୁ ଟେକି ଯାଇଛି। ତ ରିଚାର୍ଜ ନଥିଲା, ଆଉ ସର୍ଟ ଭିଡ଼ିଓ ତ ଏମିତି ଡ୍ରାଫ୍ଟରେ ଆମେ ରଖିଦେଉ, ଯେନ୍ଟାକି ମାନେ ହଟସ୍ପଟ୍ ଟିକେ ଆଣିକିନା, ମୁଇଁ ହଟସ୍ପଟ୍ ଟିକେ ଆଣିକିନା ମାନେ ସର୍ଟଟା ଛାଡ଼ି ହୁଏ, ବାକି ଭ୍ଲଗ୍ ତ ଛାଡ଼ି ନାଇଁ ହୁଏ। ତ ଏଟା ରିଚାର୍ଜ ହେଇଯାଇଛି। ଏବେ ତ ଆମେ ଡେଲି ଡେଲି ଭ୍ଲଗ୍ ଦେବୁ ବୋଲି କିଛି ମାନେ ଇଏ ନାହିଁ, କେଉଁଦିନ କେମିତି ଯେଉଁଦିନ ବନେଇବୁ ଦେବୁ। ଆଉ ରିଚାର୍ଜ ପୁଣି କାହିଁକି କରିଦେଇଛି? କାହିଁକିନା ଜାନୁଆରୀରେ ସୁଭଦ୍ରା ପଇସା ପଡ଼ୁଛି, ତ ସେ ଭାବିଛି ମୋତେ ସୁଧ ମୂଳ ସହିତ ଦେବ, ସେଥିପାଇଁ ମୁଁ ରିଚାର୍ଜ କରିଦେଉଛି କହିକିନା ସେ ରିଚାର୍ଜ କରିଛି, ନହେଲେ ରିଚାର୍ଜ ବି କରିଦେଇନଥାନ୍ତା। ସେ ଫୋନ୍ପେ ଖୋଲିଛି ତ ତାକୁ 2 ଦିନ ରିଚାର୍ଜ କରିଦେ, ରିଚାର୍ଜ କରିଦେ, କାହିଁ? ତାପରେ ମୁଁ କହିଲି ଜାନୁଆରୀରେ ପଇସା ପଡ଼ିବ, ସୁଭଦ୍ରା ପଇସା ପଡ଼ିବ। ତ ସେ ଭାବିଲା ହଁ, ମୋତେ ସୁଧ ସହ 350 ରିଚାର୍ଜ କରିଦେଇଛି। କରୁଥିବ, ଗାଧେଇ ଯିବା। ମୁନୁକେ ଯା ଦେଖିବୁ କାହିଁ ଗଲା ଯେ। ଆଜି ଆମେ ରାନ୍ଧି ନୁହେଁ ସାରୁ ଦେ ମୋତେ ଜଲ୍ଦି ଜଲ୍ଦି ହେଲେ ଜଲ୍ଦି ଜଲ୍ଦି ଗୁଥିଦେବି। ତ ଦିଦି ଆସିଲେ ତାରପରେ ଉଷୁନାକି ହେଇଯିବ, ଓହୋ ଆମର ବାବୁ ଗୁଥି ଦେଇଛି ତ କହିକିନା। ଏରା ପୁରା ଶୁଖିଗଲାନ, ଖରାରେ 2-4 ଦିନ ଶୁଖିଗଲେ ରହିଥିବ। ସୁଖାରା ପୁଣି ପକେଇଛି ମୁଇଁ ଯେ ହେଉଛି, ଆଉ ଥରେ ଟିକେ ଟିକେ ଗଛ ହେଇଛି। କିଏ କହୁଛ? କିଏ କହୁଛ? ଦେବୀ ତୋତେ ଛୁଞ୍ଚିରେ ହୁଙ୍ଗି। Wrong number, wrong number, wrong number, wrong number phone ଆସିଛି, ରଙ୍ଗ ନମ୍ବର। ଆଉ ଗୋଟେ କି ଯୋଡ଼େ ଅଛି ଦେ, ତାରପରେ ପାଇଖାନିଟା ବନେଇବା। ଦେ ଦେ ଜଲ୍ଦି, ଜଲ୍ଦି ଜଲ୍ଦି ଦେ, ଜଲ୍ଦି ଜଲ୍ଦି। ଆଉ ଚାରିଟା ଅଛି ହେଲେ ସରିଯିବ। ହେଟା ନାଇଁ, ଏଟା ପାଇକିଣି, ଏଟା ଗେଣ୍ଡୁ, ଆଉ ଗୋଟେ ଉଆ ଚାଉଳି ଅଛି ଯେନ୍ଟାକି ହଳଦିଆ ହଳଦିଆ, ତ ସେଟା ନୁହେଁ ପାକଲେ, ତ ସେଟା ବି ପାକଲେ ଆମେ ବନେଇକି ରଖିବୁ। ସେଟା ବହୁତ କଷ୍ଟରେ ପାଇଛୁ ଆମେ, ସେଟା ଭଲ ଲାଗେ। ସରିଗଲା ଏଖେନ୍, ଏଖେନ୍ ଇଏଟା ଗୁଥବା, ପାଇକିଣି ଗୁଥିବା। ଦେଖ କେତେ ବଡ଼। ଆଉ ଟିକେ ଖସରେଇ ଦଉଁ ରହ ଇଆଡ଼େ। ଖରାରେ ଶୁଖବ ହେଲେ ହେଇଯିବ।
ମା, କହିବେ ଯେ ବାନ୍ଧି ଯାଉଛ।
ବିହନ ରଖବା ଗୋ।
ବିହନ ରଖବା।
ଫେର ଶୁଖିଗଲେ ଫେର ପଢ଼ା ପକେଇବା। ପକେଇଛେ ପଢ଼ା, ଫେର ଆଉ ଥରେ ଯେ ଦେଖିଲେ ହେଲାନ କି ନୁହେଁ? ପଢ଼ା ପକେଇଛନ୍ତି, ହେଲାନ କାନି? ଦେ ପାଇକିଣି ଦେ। ଏଟା କେମିତି ଗୁଥବା ବାବୁ? ରହିଲେ ବି ମୋ ମୁଣ୍ଡରେ ଉଖୁଣି ହେଇଛି ବୋଧେ। ମୁନୁ ମୁଣ୍ଡରୁ ଉଖୁଣି ଟେକି ଯାଇଛି ଜାଣିଛୁଠି। ଉଖୁଣି ହେଇଛ?
ହଁ, ଉଖୁଣି ଯାଉଛୁ।
ଜୋରସୋର ଉଖୁଣି ହେଇଯାଇଛି। ଦେଖୁ ଦେଖୁ 2025 ସରିଯିବ। ହଁ, ହେନ୍ତି ଥାଉ, ହେନ୍ତି ଥାଉ ଗୋ, ଏଟା ଭଲ ଦିଶିବ। ଇଏ କରବା, ସିଧା କରବା, ଇଆଡ଼ୁ ଗୋଟେ ଆଡ଼ୁ ଗୋଟେ ଗୁଥି ଦେଲେ ବଢ଼ିଆ ଦିଶିବ।
ମତେ ବଢ଼ିଆ ଟିକେ ଦେ।
ର ର, ମୁଣ୍ଡିଆ ମାରୁଛୁ ଯେ।
କୁଣିଆ ଯାଇଥିଲୁ କେନ୍ଠିକି?
ଏ ବାରିଆଡ଼େ।
ବାରିଆଡ଼େ କୁଣିଆ ଯାଇଥିଲୁ। କେନ୍ ଆଡ଼େ ଧୁରିଆ ସିନା କୁଣିଆ ଗଲେ ଆଇଲେ ମୁଡ଼ିଆ ମାରୁ, ଆଉ ଏ ପାଖରେ ଥିଲେ ଆସିଲେ ମୁଡ଼ିଆ ମାର। ସରିଗଲା ଆମର ମାଳ ଗୁନ୍ଥା। ଦେଖ କେତେ ସୁନ୍ଦର ହେଇଛି ଗେଣ୍ଡୁ। ଆଉ ଏଇଟା ପାଇକିଣି ମାନେ ଡବଲ ଡବଲ କରିକିନା ଏପଟେ ଗୋଟେ ସେପଟେ ଗୋଟେ କରିକି ଦେଇଛି, ତ ବଢ଼ିଆ ଦେଖାଯାଉଛି। ଏତିକି ବିହନ ପାଇଁ ରଖାଯିବ, ଆସୁଛି ବର୍ଷ ମାନେ ପକାଯିବ। ଶୁଖେଇବି ଏବେ ଖରାରେ। କେମିତି ଲାଗୁଛି କମେଣ୍ଟ କରିବ। ଏମିତି କି ମାଳ ଗୁନ୍ଥିକି ମାନେ ବିହନ ପାଇଁ ରଖ ନା ସେମିତି ଖୋଲା ରଖ, କମେଣ୍ଟରେ ଜଣେଇବ।